ଓମ୍ ରମ୍ ଅଗ୍ନୟେ ସ୍ୱାହା, ଓମ୍ ରମ୍ ଅଗ୍ନୟେ ସ୍ୱାହା। ଏଇ ମନ୍ତ୍ରକୁ ଆପଣଙ୍କୁ କେମିତି ଉଚ୍ଚାରଣ କରିବାର ଅଛି ନା, ପ୍ରତ୍ୟେକ ଦିନ ଆପଣ ଗୋଟେ ପାଣି ଗ୍ଲାସ୍ ନେବେ, ପାଣି ଗ୍ଲାସ୍ରେ ପାଣି ନେଇଯିବେ ଏବଂ ହାତରେ ଧରିକି ଓମ୍ ରମ୍ ଅଗ୍ନୟେ ସ୍ୱାହା, ଓମ୍ ରମ୍ ଅଗ୍ନୟେ ସ୍ୱାହା, ଓମ୍ ରମ୍ ଅଗ୍ନୟେ ସ୍ୱାହା, ଓମ୍ ରମ୍ ଅଗ୍ନୟେ ସ୍ୱାହା, ଏଇ ମନ୍ତ୍ରକୁ ଉଚ୍ଚାରଣ କରିବାର ଅଛି ଏବଂ ସେଇ ପାଣିକୁ ପିଇ ଦେବାର ଅଛି। ଦେଖିବେ ବଡ଼ିରେ ଆପଣଙ୍କର ଟିସ୍ୟୁ ଲେବୁଲରେ, ସେଲ୍ ଲେବୁଲରେ ସବୁ ପଜିଟିଭ୍ ଚେଞ୍ଜେସ୍ ନୋଟିସ୍ କରିବା ଆପଣ ଆରମ୍ଭ କରିପାରିବେ ଏବଂ ଆପଣଙ୍କର ଶରୀର ପତଳା ହେବା ଆରମ୍ଭ ହେବ, ଆପଣଙ୍କର ୱେଟ୍ କମିବା ଆରମ୍ଭ ହେବ, ଆପଣ ମାର୍ଜିନାଲ୍ ଚେଞ୍ଜ ନୋଟିସ୍ କରିପାରିବେ। ଆଉ କ'ଣ କରିପାରିବେ ନା ଆପଣଙ୍କର ବଡ଼ିର ଯେଉଁ ପର୍ଟିକୁଲାର ପାର୍ଟ ଗ୍ରୋ ହୋଇଛି, ସପୋଜ୍ କାହାର ବଡ଼ ପେଟ ହୋଇଯାଇଛି ତ କାହାର ଜଙ୍ଘ ବଡ଼ ହୋଇଯାଇଛି, ତ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ସଙ୍କର ଅଲଗା ଅଲଗା ପାର୍ଟରେ ହେଉଛି ଗ୍ରୋଥ୍ ଥାଏ। ତେଣୁକରି କୌଣସି ମଣିଷର ଯେଉଁ ବି ପାର୍ଟରେ ଗ୍ରୋଥ୍ ଅଛି, ତ ସିଏ ସେଇ ପର୍ଟିକୁଲାର ପାର୍ଟରେ ରେଡ଼୍ କଲର୍ର ପେନ୍ରେ ଓମ୍ ରମ୍ ଅଗ୍ନୟେ ସ୍ୱାହା ଲେଖିନେବେ ଏବଂ ଏଇ ମନ୍ତ୍ରଟିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଉଚ୍ଚାରଣ କରିପାରିବେ। ଓମ୍ ରମ୍ ଅଗ୍ନୟେ ସ୍ୱାହା, ଓମ୍ ରମ୍ ଅଗ୍ନୟେ ସ୍ୱାହା। ଦେଖିବେ ସେଇ ପର୍ଟିକୁଲାର ପାର୍ଟ ଆସ୍ତେ ଆସ୍ତେ କମିବା ଆରମ୍ଭ ହେବ କିମ୍ବା ସେଇ ପର୍ଟିକୁଲାର ପାର୍ଟ କମିବା ପାଇଁ ସବୁ ରହସ୍ୟ ଆପଣଙ୍କ ଜୀବନରେ ଖୋଲିବା ଆରମ୍ଭ ହେବ।